ଘର ଘର ପାନୀୟ ଜଳର ବ୍ୟବସ୍ଥା ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବୁ କି ଯାହାକି ଦୀର୍ଘ 3 ବର୍ଷ ହେଲା କେବଳ ପାଣି ଟାଙ୍କିର ଖାଲି ଫଟୋ ଉତ୍ତୋଳନ କରି ଯେଉଁ ବ୍ୟବସ୍ଥା କରିଥିଲେ ଯେଉଁ ପ୍ରଶାସନିକ ଅଧିକାରୀମାନେ, ଆପଣମାନଙ୍କୁ ସେଇ ଚିତ୍ର ଦେଖାଉଛୁ। ଦୀର୍ଘ ବର୍ଷା ମାସରେ ମଧ୍ୟ ସେମାନେ କି ପ୍ରକାର ପାନୀୟ ଜଳ ସେବନ କରୁଛନ୍ତି, ସେଇ ଚିତ୍ର ଆପଣମାନଙ୍କୁ ଦେଖାଉଛୁ। ଏବଂ ଏକ କୂଅରେ ଦେଖନ୍ତୁ କି ପ୍ରକାର ପାଣି ବ୍ୟବହାର କରିକି ନିଜର ରୋଷେଇ କରୁଛନ୍ତି ଏବଂ ବ୍ୟବହାର କରୁଛନ୍ତି। ଦେଖନ୍ତୁ ପାଣିର ବ୍ୟବସ୍ଥା କି ପ୍ରକାର ଅଛି। ଯେଉଁ ଦୂଷିତ ପାଣି, ଏ ପ୍ରକାର ଦୂଷିତ ପାଣି ଯଦି ପିଇବେ ଲୋକେ, ତାହେଲେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେବାର ଆଶଙ୍କା ରହିଛି ଏବଂ ଆକ୍ରାନ୍ତ ମଧ୍ୟ ହେଉଛନ୍ତି। ତ ଦେଖିବା ଏଠି ଯେଉଁ ଠିକାଦାର ବାବୁ ଏବଂ ସେଥିରେ ଲିପ୍ତ ଥିବା କନିଷ୍ଠ ଯନ୍ତ୍ରୀମାନଙ୍କର, ଏହା ଗ୍ରାମ୍ୟ ଜଳ ଯୋଗାଣ ଅଧିକାରୀମାନଙ୍କର ଯେଉଁ ବ୍ୟବସ୍ଥା ଆପଣମାନଙ୍କୁ ଦେଖାଉଛୁ। ଦୀର୍ଘ 3 ବର୍ଷ ହେଲା ଦେଖନ୍ତୁ, ଏଇ ମା' ମାନେ ପାଣି ପାଇଁ ଛଟପଟ ହେଉଛନ୍ତି, ହନ୍ତସନ୍ତ ହେଉଛନ୍ତି। ତାପରେ ବି ଏମାନଙ୍କର ଖବର କୌଣସି ଲୋକ ସମାଧାନ କରିପାରୁନାହିଁ। ତ ଦୁଃଖ ଲାଗୁଛି, ଅଞ୍ଚଳ ଯେମିତି ଲୋକ ବି ସେମିତି କରୁଛନ୍ତି ଯେ ଯେଉଁମାନେ ଅଧିକାରୀମାନେ ଅଛନ୍ତି, ବଡ଼ ବଡ଼ିଆ ଅଧିକାରୀମାନେ ଯେଉଁମାନେ ଅଛନ୍ତି, ଠିକାଦାର ସହିତ ସଳାସୁତୁରା ହେଇକି ଖାଲି ପଇସାଟା ପକେଟକୁ ନେବାକୁ ଜାଣିଛନ୍ତି। ଏହା ହିଁ ବାସ୍ତବର ଚିତ୍ର। କାହିଁକି ନା ଏହା ଦେଖିଲେ ଜଣାପଡ଼ୁଛି, 3 ବର୍ଷ ହେଲା ପାଣି ଟାଙ୍କି ଏଠି ଖଞ୍ଜା ଯାଇଛି ସତ, ସବୁ ବ୍ୟବସ୍ଥା କରାଯାଇଛି ସତ, କିନ୍ତୁ ଘରକୁ ପାଣି ଯାଉପାରୁନି। କିଛି ଦିନ ଯେତେବେଳେ ନୂଆରେ ତିଆରି ହେଇଥିଲା, ସେଇ ସମୟରେ କିଛି ଦିନ ପାଣି ଘରକୁ ଯାଇଥିଲା, ତାପରେ ପୁରା ଠପ୍। ମାନେ ଲକ୍ଷ ଲକ୍ଷ ଟଙ୍କା କେବଳ ପକେଟକୁ ନେବା ପାଇଁ ସେ ବ୍ୟବସ୍ଥା କରିଛନ୍ତି, ଯାହାକି ଏଇମାନଙ୍କର ବ୍ୟବସ୍ଥା କରିବା ବଦଳରେ ଏଇ ଯେଉଁ ଠିଆ ହେଇଛନ୍ତି, ଆପଣମାନଙ୍କୁ ଦେଖାଉଛୁ ସେ ଚିତ୍ର। ଦେଖନ୍ତୁ ଏଇ ଚିତ୍ର। ଆମେ ସେ ଠିକଣା କହିବୁ କି କଳାହାଣ୍ଡି ଜିଲ୍ଲା ଥୁଆମୂଳରାମପୁର ବ୍ଲକର ପାଡ଼େପଦର ପଞ୍ଚାୟତ ଅଧୀନସ୍ଥରେ ଥିବା ମୁଣ୍ଡିଘାଟି ଗାଁର ଦୃଶ୍ୟ ଏଇଟା। ଦେଖନ୍ତୁ ଏ ପ୍ରକାର ଲୋକ କି ପ୍ରକାର ଏଠି ପାଖାପାଖି 40 ପରିବାର ଅଛନ୍ତି। 40 ପରିବାର ସହିତ ସେଠିରେ ଆଟାଚ୍ ହେଇଛି ଦୁରେଶପଦର ଏବଂ ବଡ଼ଭଟା। ସେ ବଡ଼ଭଟା ପର୍ଯ୍ୟନ୍ତ ଏଇ ଟାଙ୍କିରୁ ହିଁ ପାଣି ଯାଏ। କିନ୍ତୁ ପାଖାପାଖି ଟୋଟାଲ ଯଦି ଧରାଯିବ, ତାହେଲେ 200 ପାଖାପାଖି ଘରଙ୍କୁ କେବଳ 3 ବର୍ଷ ହେଲା ଖାଲି କାମ, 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 ରିପେୟାରିଂ ଚାଲିବ, ମରାମତି ଚାଲିବ, ଏହା କହି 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 କହିକି ଲୋକଙ୍କୁ ବିଭିନ୍ନ ରୋଗରେ ଆକ୍ରାନ୍ତ କରି କିଛି ଯେଉଁ ଗରିବ ନିରୀହ ଲୋକଙ୍କର, ଆଦିବାସୀମାନଙ୍କର ପଇସା ଖର୍ଚ୍ଚ କରିବାରେ ବ୍ୟସ୍ତ ରହୁଛନ୍ତି। କାହିଁକି ନା ଏମାନେ ଯଦି ଭଲ ପାଣି ଦେଇଥାନ୍ତେ, ତାହେଲେ ଏମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେବାକୁ ନ ପଡ଼ିଥାନ୍ତା। ସେଥିପାଇଁ ଆମେ ଅନୁରୋଧ କରୁଛୁ, ଯାହାକି ତୁରନ୍ତ ଯଦି ଏହାକୁ ସମାଧାନ ନ କରାଯାଏ, ତାହେଲେ ଆଗାମୀ ଦିନରେ ଆମେ ଅହରହ ନ୍ୟୁଜ୍ କରିବା ପାଇଁ ପଛେଇବୁ ନାହିଁ। ଏହା ଖାଲି ଶୁଣି ରଖନ୍ତୁ, ଯିଏ ଯଦି ଏ କାମ କରୁଛି ଏବଂ କନିଷ୍ଠ ଯନ୍ତ୍ରୀ, ଆପଣମାନଙ୍କୁ ବି କହୁଛୁ ବା କହି ରଖୁଛୁ କି ଏହା କେମିତି ସମାଧାନ ହେଇପାରିବ ତୁରନ୍ତ। ଏଇ ବର୍ଷା ସମୟରେ ଯଦି ବିଭିନ୍ନ ଏ ଗୋଲିଆ ପାଣି ଯଦି ପିଇବେ, ତାହେଲେ ଆପଣମାନେ ଦାୟୀ ରହିବେ। ତ ଯଦି ଏଠିର ମୁଣ୍ଡିଘାଟି ହେଉ କିମ୍ବା ଆମର ଦୁରେଶପଦର ହେଉ କିମ୍ବା ବଡ଼ଭାଟାର ଲୋକ ଯଦି କୌଣସି ରୋଗରେ ଆକ୍ରାନ୍ତ ହୁଏ, ତାହେଲେ ଆପଣମାନେ ଦାୟୀ ରହିବେ। ତ ଏଇ ଗାଁର ଲୋକମାନଙ୍କର ମତାମତ, ମୁଁ କହୁନି, ଏଇମାନଙ୍କର ମାନେ ଏଠିରେ ଯେଉଁ ନିରୀହ ଗରିବ ଲୋକ ଅଛନ୍ତି, ପାଣି ଟୋପା ପାଇଁ ଯେଉଁ ଛଟପଟ ହେଉଛନ୍ତି, ସେଇଥିପାଇଁ ଆମେ ଆପଣମାନଙ୍କୁ କହୁଛୁ କି ସେମାନେ କହୁଛନ୍ତି, ଯଦି ଆମେ କେବେ ମରିଯାଉ, ତାହେଲେ ପାନୀୟ ମାନେ ପିଇବା ପାଣି ପାଇଁ ହିଁ ଆମର ଦେହ ଖରାପ ହେଉଛି ଆଉ ବିଭିନ୍ନ ସମସ୍ୟା ଉପୁଜିଛି ବୋଲି ଯାହା ଅଭିଯୋଗ ଆସିଛି। ତ ଦେଖାଯାଉ, ଏଇ ଖବର ପ୍ରସାରଣ ହେଲା ପରେ ପ୍ରଶାସନ ଚେତିବ ନା ସେଇ ସେମିତି ଯେମିତି ରହିବା କଥା ସେମିତି ରହିବ। ତ ଦେଖାଯାଉ, ଖବର ପ୍ରସାରଣ ହେଲା ପରେ ସେ କ'ଣ କରିବେ ନା ନ କରିବେ, ତାହା ସମୟ କହିବ। ଥୁଆମୂଳରାମପୁର ମୁକୁନ୍ଦ ନାୟକ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।
ନାୟକ, ମୁଣ୍ଡିଘାଟି।
ତମର ପଞ୍ଚାୟତ?
ପାଡ଼େପଦର।
ଆମକେ କାଁଟା ଲାଗି ଡାକିଛ?
ଏ ପାଣିର ଲାଗି ଆଜ୍ଞା।
ତମେ ମୁଣ୍ଡିଘାଟିରେ ପାଣି ନେଇ ପାଇବାର କି?
ନାଇଁ ପାଇବାର ଆଜ୍ଞା। ସେ 3 ବର୍ଷ ହେଲା ଟାଙ୍କି ହେଲା ଆରି ତ ପାଣି ଛଡ଼ା ହେବାର ନାହିଁ। କେନ୍ ଦିନେ ସେ ନୂଆ ନୂଆ କେ ଦିନ ଛଡ଼ା ହେଲା ଆରି ଏବେ ତ ଅସୁବିଧା, ଆମର ଘର ଘରକେ ପାଣି ଆଇବାଟା, ପାଣି ନାଇଁ ନା।
ହେଲେ ତମର ମୁଣ୍ଡିଘାଟିରେ କେତେ ଘର ଅଛ?
60 ଘର ଅଛୁ ଆଜ୍ଞା।
ଆରୁ ତଲେ ବି ଅଛନ୍ କି ସାହି?
ହଇ।
କେତେ ସେ ତଲେ କେତେ ପଡ଼ା ପରେ ଅଛନ୍?
ସେ ତଲେ ତିନ୍ ପଡ଼ା ଅଛନ୍, ଦୁରେଶପଦର, ବଡ଼ପାଦା, ଡୁଙ୍ଗିଆ ସାହି।
ହେଲେ ପାଣି ଟୋଟାଲ ନାଇଁ ପାଇପାରବାର?
ନାଇଁ ପାଇପାରବାର। ଆଜ୍ଞା।
ଏ ବସୁଧା ଟାଙ୍କି ହେଇକିନା କେତେ ବର୍ଷ ହେଲା?
3 ବର୍ଷ ହେଲା।
ହେଲେ ବସୁଧା ପାଣି ଏବେ କୌଣସି ଲୋକ ନେଇ ପାଇପାରବାର?
ନାଇଁ ପାଇପାରବାର ଆଜ୍ଞା।
ତ ଆପଣମାନେ କେନ୍ ପାଣି ପିଉଛନ୍?
ଏ ବେଡ଼ା ଖଣ୍ଡିରଟା ମାନେ ତ ଆଜ୍ଞା ପିଉଛୁ ଆମେ, ଗୋଲା ପାଣି ମାନେ ଆନିକରି ପିଉଛୁ, କେତେ ହଇରାଣ ହେଇକରି।
ହେଲେ ସେ ପାଣି ପିଇଲେ ତମକେ ମାନକେ କାଣା ସର୍ଦି ଖାସି ହେବା ଯେ?
ହଁ, ସର୍ଦି ଖାସ ମେରଲିଆ ମାନେ ତ ହେଉଛି ଆରି।
ତମେ ଏଇ ବିଷୟକେ ନେଇକିନା କାହାକେ ଜଣେଇଥିଲ କି କେନ୍ ଅଫିସରକେ?
ନାଇଁ ଆଜ୍ଞା, ଆମେ କାହାକେ ଜାଣୁନି।
କାହାକେ ଜଣେଇଲା ନାଇଁ?
ନାଇଁ।
ତ ଏବେ ଆପଣ କାଣା ଦାବି କରୁଛନ୍, କାଣା ଚାହୁଁଛନ୍?
ଆମେ ଆମକେ ପାଣି ଏକା ଆସୁ ଆଜ୍ଞା, ଏବେ ଘର ଘରକେ ପାଣି ଆସୁ, ଟାଙ୍କି ବସିଛି ଆରି।
ହେଲେ ଏ ଯେନ୍ ବସୁଧା ଟ୍ୟାଙ୍କ ବନଉଛେ ଯେନ୍ ଠିକାଦାର, ଠିକାଦାର ନାଁ ଜାଣିଛନ୍ କି ଆପଣ?
ନାଇଁ, ଜାଣି ନାଇଁ ଆଜ୍ଞା ଆମେ।
ସେ କେନ୍ତେ ଠିକାଦାର ଜାଣିଛନ୍ କି?
ଭାଇନି ପାଟନାରଟା।
ଭାନ ପାଟନାରଟା।
ହଇ।
ହେଲେ ସେ ବନାଇ ଦେଲା ପରେ ଆର୍ ନେଇ ଆସବାର ନା?
ନାଇଁ ଆସବାର ନା।
ହେଲେ କୌଣସି ଜାଗାରେ ପାଣି ନେଇ ପହଞ୍ଚିବାର?
ନାଇଁ।
ହେଲା ମିଥିଲା। ନମସ୍କାର ଆଜ୍ଞା, ମୋର ନାଁ ମିଥିଲା। ମୁଇଁ ମୁଣ୍ଡିଘାଟି, ଆମର ଗାଁର ନାଁ ହେଲା ମୁଣ୍ଡିଘାଟି, ଆଉ ପଞ୍ଚାୟତ ପାଡ଼େପଦର ଆର୍ ବ୍ଲକ ରାମପୁର। ଆଉ ଆମ ଗାଁରେ ପାଣି ବହୁତ ଅସୁବିଧା ହେଉଛି ଆଜ୍ଞା। ଆଉ ପାଣି ପାଇଁ ଚେଷ୍ଟା କରନ୍ତୁ। ମିଡ଼ିଆ ଭାଇକୁ ମୁଁ ନମସ୍କାର କରୁଛି। ଆଉ ପାଣି 3 ବର୍ଷ ବହୁତ ଅସୁବିଧା ହେଉଥିଲୁ ଆଗରୁ ବି। ତାପରେ 3 ବର୍ଷ ହେଲା ଟାଙ୍କି ବସାଇଲେ, ହେଲେ ବି ପାଣି ହେଉନାହିଁ। ଟାଙ୍କି ବସିଛି, ଖାଲି ଖାଲିରେ ବସିଛି। ପାଣି ଅସୁବିଧା, ବହୁତ ଅସୁବିଧା ହେଉଛୁ। ଆମେ ନଦୀ ତ ବେଡ଼ା ତଲର ପାଣି ପିଉଛୁ ଖାଲ କରି। ପାଣି ଅସୁବିଧା ହେଉଛି। ଆଉ ନଳକୁଆଁ ବି ନାହିଁ ନା। ଆଉ ବୋରୱେଲ୍ ଗୋଟେ ଅଛି, ସେ ବୋରୱେଲ୍ ବି ପାଣି ବାହାରୁ ନାହିଁ।
ଆଚ୍ଛା, ଏ ବିଷୟ ନେଇକରି କେବେ ଅଫିସର ଆସିଥିଲେ? ଅଫିସର ଆସିଥିଲେ ତମର ଗାଁକୁ?
ନାଇଁ ଆଜ୍ଞା।
ଆସିନାହିଁ?
ଆସିନାହାନ୍ତି, ପାଣି ପାଇଁ ଆସିନାହାନ୍ତି। ବହୁତ ଆଗରେ ଆସିଥିଲେ ଯେ ସେ ପାଖରେ, ସେ ବେଡ଼ା ପାଖରେ ଗୋଟେ ଚୁଆଁ ଥିଲା, ସେଟା ରେପାରି ଖାଲି ପିଇ ହେବ ନାହିଁ ସେ ପାଣି, ଗନ୍ଧିଆ ପାଣି। ସେଟା ହେଲାଣି ଗୋଟେ 7-8 ବର୍ଷ ହେଲାଣି।
ଆପଣମାନଙ୍କ ଯଦି ଜୋର ବେମାର ହେଲା ପାଣି ପିଇଲା ପରେ?
ଜୋର ବେମାର ହେଲେ କ'ଣ କରିବୁ ଆଜ୍ଞା? ଖାସ ସର୍ଦି ତ ହେଉଛି, ଖାସ ସର୍ଦି ହେଉଛି, ଜ୍ୱର ହେଉଛି, ମ୍ୟାଲେରିଆ ହେଉଛି। ମିଡ଼ିଆ ଭାଇ କିଏ ଆସୁନାହାନ୍ତି କି ସରକାର ବି ଆମର ଆଡ଼େ ଚାହୁଁନାହାନ୍ତି।
ହେଲେ
କାଣା ଚାହୁଁଛ ବର୍ତ୍ତମାନ, କାଣା ଚାହୁଁଛ?
ଆମକୁ ପାଣି ସୁବିଧା କରିଦିଅନ୍ତୁ ଆଜ୍ଞା।
କ'ଣ ପାଣି ସୁବିଧା ଘର ଘରକେ ଆସୁ ବୋଲି ଭାବୁଛ କି?
ହଇ ଘର ଘରକେ ଆସୁ। ଟାଙ୍କି ତ ବସିଛି ଯେତେବେଳେ, ଘର ଘରକୁ ପାଣି ଆସୁ।